ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଅନୁଶୀଳନୀ 4Bର 8 ନମ୍ବର ପର୍ଯ୍ୟନ୍ତ। ଆଜି ଆଲୋଚନା କରିବା 9 ନମ୍ବର ପାଖରୁ। ଅନୁଶୀଳନୀ 4Bର 9 ନମ୍ବର କ'ଣ ହୋଇଛି ନା square plus 2a plus ab plus 2b। ଏଇଠି ଚାରୋଟି ପଦ ଅଛି, ନାଇଁ କି? ଏଇଠି ଆମର ଚାରୋଟି ପଦ ଅଛି। ମୁଁ କ'ଣ କରିବି ନା ଦୁଇଟି ଦୁଇଟି ପଦକୁ ନେଇକରି ମୁଁ କ'ଣ କରିବି ନା ଉତ୍ପାଦକ ବିଶ୍ଳେଷଣ କରିବି। ହେଲା, ଏଇ ସ୍କୋୟାର ଅର୍ଥ କ'ଣ? ଏ ଇଣ୍ଟୁ ଏ। ଏହି ଦୁଇଟି ପଦରୁ କମନ୍ କିଏ ଆସିବ ନା ଏଠି ଏ ଅଛି, ଏଠି ବି ଏ ଅଛି, ତାହେଲେ ଏ କମନ୍ ଆସିଲା। ଆଉ ରହିବ କିଏ? ଏଇ ଦୁଇଟି ଏରୁ ଗୋଟିଏ ଏ କମନ୍ ପଳେଇ ଆସିଛି, ଆଉ ରହିଲା କିଏ ନା ରହିଲା ଗୋଟିଏ ପ୍ଲସ୍ ଟୁ ଏରୁ ଏ କମନ୍ ପଳେଇ ଆସିଛି, ଆଉ ରହିବ କିଏ ନା ଟୁ ରହିବ। ତାପରେ ଯିବା, ଏହି ଦୁଇଟି ପଦରୁ କମନ୍ କିଏ ଯିବ? ଏଇଟା ପ୍ଲସ୍ ରହିବ, ନାଇଁ କି? କମନ୍ କିଏ ଯିବ? ଏଠି ବି ଅଛି, ଏଠି ବି ଅଛି, ତାହେଲେ ବି କମନ୍ ଗଲା। ଆଉ ରହିଲା କିଏ? ବି ଯଦି କମନ୍ ପଳେଇଲା, ବି ଯଦି କମନ୍ ପଳେଇଲା, ଆଉ ରହିଲା କିଏ ନା ଏଠି ଏ ରହିବ, ଏଠି ଟୁ ରହିବ। ବର୍ତ୍ତମାନ ଇଏ ଗୋଟିଏ ପଦ ଏବଂ ଇଏ ଗୋଟିଏ ପଦ। ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା କମନ୍ ଅଛି a plus two, a plus two common ଅଛି। ଏବଂ ଏଇ ପଦଟିରୁ ଏ ପ୍ଲସ୍ ଟୁକୁ କମନ୍ ନେଇଗଲେ ଆଉ ରହିଲା କିଏ ନା ରହିଲା ଆମର ଏ ରହିଲା ଏଠି ପ୍ଲସ୍ ଏଠି କିଏ ରହିଲା? ଏଠି ରହିବ ବି। ଏଇଟା ହେବ ଆନ୍ସର୍, ନାଇଁ କି? ତା 10 ନମ୍ବର ଦେଖିବା କ'ଣ କହିଛି। X square minus x z plus x y minus y z। ଏହାକୁ ଆମେ ସଜେଇ ଦେବା। ଏହାକୁ ସଜେଇ ଦେବା x square plus x y, x square plus x y minus x z minus y z। ବର୍ତ୍ତମାନ ଏଇ ଚାରୋଟି ପଦରୁ ଦୁଇଟି ଦୁଇଟି ପଦକୁ ନେଇକରି ଆମେ ଫ୍ୟାକ୍ଟରାଇଜେସନ୍ କରିବା। ଏହି ଦୁଇଟି ପଦରେ କମନ୍ କିଏ ଅଛି? ଏଠି ଏକ୍ସ ଇଣ୍ଟୁ ଏକ୍ସ ଅଛି, ତାହେଲେ ଗୋଟିଏ ଏକ୍ସ ଆସିଲା କମନ୍, ଆଉ ଏଠି ଗୋଟିଏ ଏକ୍ସ ରହିଲା ପ୍ଲସ୍ ୱାଇ ରହିଲା। ବୁଝିଗଲା? ସେଇଭଳିଆ ଏଠି କ'ଣ କରିବା ନା ମାଇନସ୍ ଲେଖିଲି, ମାଇନସ୍ ଏଠି ଜେଡ୍ ଅଛି, ଏଠି ବି ଜେଡ୍ ଅଛି, ତାହେଲେ ଜେଡ୍ କମନ୍ ଆସିଲା, ମାଇନସ୍ ଜେଡ୍ କମନ୍ ଆସିଲା। ଆଉ ରହିଲା କିଏ? ମାଇନସ୍ ଜେଡ୍କୁ ଯଦି କମନ୍ ଆଣିବା ରହିବ କିଏ? ଏକ୍ସ ରହିବ। ଏବଂ ମାଇନସ୍ ମାଇନସ୍ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍, ଏଇଠି ୱାଇ। ଆମେ କ'ଣ ଜାଣିଛୁ? ଆମେ ଜାଣିଛୁ ଯେ ଯଦି ଆମେ ମାଇନସ୍କୁ ଯଦି କମନ୍ ନେବା, ବ୍ରେକେଟ୍ ଭିତରେ ପ୍ଲସ୍ଟା ମାଇନସ୍ ହେଇଯିବ ଏବଂ ମାଇନସ୍ଟି ପ୍ଲସ୍ ହେଇଯିବ, ନା ନାଇଁ? ବର୍ତ୍ତମାନ ଏ ଗୋଟିଏ ପଦ, ବର୍ତ୍ତମାନ ଇଏ ଗୋଟିଏ ପଦ, ଏହି ଦୁଇଟି ପଦରେ କମନ୍ କିଏ ଅଛି? କମନ୍ ଅଛି ଆମର ଏକ୍ସ ପ୍ଲସ୍ ୱାଇ। ଏବଂ ଯଦି ମୁଁ ଏଇ ପଦଟିରୁ ଏକ୍ସ ପ୍ଲସ୍ ୱାଇକୁ କାଢ଼ି ଆଣିଥିଲି, ଆଉ ରହିଲା କିଏ? ଏଠି ଏକ୍ସ ରହିଲା। ଏବଂ ସେଇଭଳିଆ ଏଇ ପଦଟିରୁ ଯଦି ଏକ୍ସ ପ୍ଲସ୍ ୱାଇକୁ ମୁଁ କାଢ଼ି ଆଣିଥିଲି, ଆଉ ରହିଲା କିଏ? ଏଠି ଏକ୍ସ ମାଇନସ୍ ଆଉ ଜେ ମାଇନସ୍ ଜେଡ୍ ରହିଲା, ହଁ ନା ନାଇଁ? ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 11 ନମ୍ବର। 11 ନମ୍ବର କ'ଣ କହିଛି ନା square plus b c minus b a minus a c। ଆଉ ଗୋଟେ ସଜେଇଦେବା, କ'ଣ ହେବ? A square minus b a ବା a b plus b c minus a c। ଏହାକୁ ସଜେଇଦେଲୁ। ଏଇ ଚାରୋଟି ଟର୍ମରେ ଦୁଇଟି ଦୁଇଟି ଟର୍ମକୁ ନେଇକରି କ'ଣ କରିବା ନା ଉତ୍ପାଦକ ବିଶ୍ଳେଷଣ ଆମେ କରିବା। ଏହି ଦୁଇଟି ପଦରେ କମନ୍ କିଏ ଅଛି? ଏ ଅଛି। ଯଦି ମୁଁ ଏଇଠୁ ଏକ କମନ୍ ଆଣିସିବି, ଆଉ ରହିବ କିଏ? ଏ ମାଇନସ୍ ବି ରହିଲା। ସେବେଳେ ପ୍ଲସ୍ ଦେବି। ଏଠି କମନ୍ କିଏ ଅଛି? ସି ଅଛି, ଏଠି ବି ସି ଅଛି, ନାଇଁ କି? ଏଠି ସି ଅଛି, ତାହେଲେ ସି କମନ୍ ଆସିବ। ଯଦି ମୁଁ ଏଇ ପଦଟିରୁ ସିକୁ କମନ୍ ଆଣି ଆସିବି, ରହିବ କିଏ? ଏଠି ବି ରହିଲା ମାଇନସ୍। ସେଭଳି ଏହି ପଦଟିରୁ ଯଦି ମୁଁ ସିକୁ କମନ୍ ଆଣି ଆସିଲି, ଆଉ ରହିବ କିଏ? ଏ, ବି ମାଇନସ୍ ଏ। ତାହେଲେ ବର୍ତ୍ତମାନ ଇଏ ଗୋଟିଏ ପଦ, ବର୍ତ୍ତମାନ ଇଏ ଗୋଟିଏ ପଦ, ଏହି ଦୁଇଟି ପଦରେ କମନ୍ କିଏ ଆସିବାର ଅଛି କି? କମନ୍ ଆସିବାର କିଛି ନାହିଁ। ଯଦି ଏ ମାଇନସ୍ ବି ଅଛି, ଏଠି ବି ମାଇନସ୍ ଏ ଅଛି। ଯଦି ଆମେ ବି ମାଇନସ୍ ଏକୁ ଏ ମାଇନସ୍ ବିରେ ପରିଣତ କରିବା, ତାହେଲେ ଯାଇ ଆମେ କମନ୍ ନେଇପାରିବା, ନାଇଁ କି? ଏ ମାଇନସ୍ ବି ଦେଖିବା, ଆଉ ଟିକେ କରିବା। A into A minus B ହେଲା, a into a minus b। ମୁଁ ଯଦି ମାଇନସ୍ ମାଇନସ୍କୁ କମନ୍ ନେଇଗଲି, ଆଉ ରହିବ କିଏ? ଏଠି plus minus plus minus minus c ହେଇଗଲା, ହେଲା। ଇଣ୍ଟୁ ଏ ମାଇନସ୍ କି ହେବ ନା ଏ ମାଇନସ୍ ବି। ଦେଖିବା, minus plus plus minus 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 a, minus minus plus plus b ହେଲା। ବର୍ତ୍ତମାନ ଇଏ ଗୋଟେ ପଦ, ବର୍ତ୍ତମାନ ଇଏ ଗୋଟିଏ ପଦ ହେଲା। ତାହେଲେ କମନ୍ କିଏ ଦେଖାଯାଉଛି ଏଠି? ଏଠି ଏ ମାଇନସ୍ ବି ଅଛି କମନ୍, ହଁ ନାଇଁ? ଏଠି ଅଛି କିଏ? ଏଠି ଏ ମାଇନସ୍ ବି ଅଛି, ଏଠି ଏ ମାଇନସ୍ ବି ଅଛି। ତାହେଲେ କମନ୍ ଆସିବ କିଏ? ଏ ମାଇନସ୍ ବି। ଯଦି ମୁଁ ଏହି ଟର୍ମଟିରୁ ଏ ମାଇନସ୍ ବିକୁ କମନ୍ ଆଣିଥିଲି, ଆଉ ରହିବ କିଏ? ଏଠି ଏ ରହିବ, ଏଠି ମାଇନସ୍ ସି ରହିବ। ତାପରେ ଦେଖିବା 12 ନମ୍ବର। 12 ନମ୍ବର କ'ଣ କହିଛି ନା 2 p square minus p q minus 2 p r plus q r। ଏହି ଦୁଇଟି ପଦରୁ ଏବଂ ଏଇ ଦୁଇଟି ପଦକୁ ଆମେ ଫ୍ୟାକ୍ଟରାଇଜେସନ୍ କରିବା। ଦୁଇଟି ଦୁଇଟି ପଦକୁ ନେଇକି ଫ୍ୟାକ୍ଟରାଇଜେସନ୍ କରିବା। ଏହି ଦୁଇଟି ପଦରେ କମନ୍ କିଏ ଅଛି? ଏଠି 2 into p into p ଅଛି, ନାଇଁ କି? 2 into p into p ଅଛି। ଏଠି କମନ୍ କିଏ ଅଛି? ଏଠି ଗୋଟିଏ ପି ଅଛି, ଏଠି ବି ଗୋଟିଏ ପି ଅଛି। ତାହେଲେ ପି କମନ୍ ଆସିବ। ଆଉ ରହିଲା କିଏ? 2 ପି ରହିବ। ଏବଂ ଏଇ ପଦଟିରୁ କମନ୍ କିଏ ପଳେଇ ଆସିଛି? ପି ପଳେଇ ଆସିଛି। ଆଉ ରହିବ କିଏ ନା କ୍ୟୁ ରହିବ, ହେଲା। ତାର ମାଇନସ୍ ଚିହ୍ନ ଦେବା। ବର୍ତ୍ତମାନ ଏହି ଦୁଇଟି ପଦକୁ ଯିବା। ବର୍ତ୍ତମାନ ଆମେ ଏହି ଦୁଇଟି ପଦକୁ ଦେଖିବା। ଏହି ଦୁଇଟି ପଦରେ କମନ୍ କିଏ ଅଛି? କମନ୍ ଅଛି ଆମର କିଏ ନା କମନ୍ ଅଛି ଆର୍ ଅଛି କମନ୍, ନାଇଁ କି? ଆର୍ ଗୋଟେ କମନ୍ ଦେଖାଯାଉଛି, ଆର୍ ଅଛି। 2 ପି ଆସିବ, ମାଇନସ୍ କମନ୍ ପଳେଇ ଆସିଲା, ଆଉ ରହିଲା କିଏ? 2 ପି ମାଇନସ୍ ଏଠି ବି କିଏ ହେଲା ନା ଆର୍ କମନ୍ ପଳେଇ ଆସିଲା, ଆଉ ରହିବ କିଏ? Minus q। Minus minus କି ହେଲା? Minus plus plus minus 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 plus plus q ହେଲା। ବର୍ତ୍ତମାନ ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା କମନ୍ ଦେଖାଯାଉଛି ଗୋଟିଏ ତ 2 ପି ମାଇନସ୍ କ୍ୟୁ ଦେଖାଯାଉଛି। ଏବଂ ଯଦି ଆମେ ଏଇ ପଦଟିରୁ 2 ପି ମାଇନସ୍ କ୍ୟୁକୁ କ'ଣ କଲୁ ନା କ୍ୟାନସେଲ୍ କରିଦେଲୁ, ଆଉ ରହିବ କିଏ? ଏଠି ପି ରହିବ। ଏବଂ ସେଇଭଳିଆ ଏଇ ପଦଟିରୁ ଯଦି ମୁଁ 2 ପି ମାଇନସ୍ କ୍ୟୁକୁ କାଢ଼ି ଆଣିଥିଲି, ଆଉ ରହିବ କିଏ? ପି ମାଇନସ୍ ଆର୍। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା ଅନୁଶୀଳନୀ 4 ବିର 13 ନମ୍ବର। 13 ନମ୍ବର କ'ଣ କହିଛି ନା 13 ନମ୍ବର କହିଛି x square minus 3 x plus 2 x minus 6। ଏଠି ଚାରୋଟି ପଦ ଅଛି ନାକି? ମୁଁ ଦୁଇଟି ଦୁଇଟି ପଦକୁ ନେଇକରି କ'ଣ କରିବି ନା ଫ୍ୟାକ୍ଟରାଇଜେସନ୍ କରିବି। ଏହି ଦୁଇଟି ପଦରେ କମନ୍ କିଏ ଅଛି ନା ଏହି ଦୁଇଟି ପଦରେ କମନ୍ ଅଛି ଆମର କିଏ? X into x। X square ଅର୍ଥ ହେଉଛି ଏକ୍ସ ଇଣ୍ଟୁ ଏକ୍ସ। ଏଇ ଦୁଇଟି ପଦରେ କମନ୍ କିଏ ଅଛି? ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ତାହେଲେ ଏକ୍ସ ଗୋଟେ କମନ୍ ଆସିଲା। ଆଉ ରହିଲା କିଏ? ଏକ୍ସ ରହିବ, ଏଠି ମାଇନସ୍ 3 ରହିଲା, ଏଠି ପ୍ଲସ୍ ଦେଲି। ତାପରେ ଏଇ ଦୁଇଟି ପଦରେ କମନ୍ କିଏ ଅଛି? ଏଠି 2 ଅଛି, ନାଇଁ କି? ଥ୍ରୀର ଅର୍ଥ ସିକ୍ସ ନାଇଁ, ସିକ୍ସର ଅର୍ଥ କ'ଣ? 3 ଇଣ୍ଟୁ 2 ମାନେ ନାଇଁ, 2 କମନ୍ ଅଛି। ଆଉ ରହିଲା କିଏ? ଏଠି ଏକ୍ସ ରହିବ, ଏଠି ମାଇନସ୍ 3 ରହିବ, ମାଇନସ୍ 3 ରହିଲା। ତାହେଲେ ବର୍ତ୍ତମାନ ଏଇ ଦୁଇଟି ପଦରେ କମନ୍ କିଏ ରହିଲା ନା ଏକ୍ସ ମାଇନସ୍ 3 ରହିଲା। ଏବଂ ଯଦି ମୁଁ ଏଇ ପଦଟିରୁ ଏକ୍ସ ମାଇନସ୍ 3କୁ କାଢ଼ି ଆଣିଥିଲି, ଆଉ ରହିଲା କିଏ? ଏଠି ଏକ୍ସ ରହିବ, ପ୍ଲସ୍ ଏଠି 2 ରହିବ, ହେଲା। ଏଇଟା ହେବ ତାର ଆନ୍ସର୍। ତାପରେ 14 ନମ୍ବର ଦେଖିବା କ'ଣ କହିଛି। ତାହେଲେ 14 ନମ୍ବର କ'ଣ କହିଛି ନା 2 x square minus 5 x plus 4 x minus 10। ଏହି ଦୁଇଟି ପଦରୁ ମୁଁ କାହାକୁ କମନ୍ ଆଣିପାରିବି ନା ମୁଁ ଏକ୍ସକୁ କମନ୍ ଆଣିପାରିବି। ଯଦି ମୁଁ ଏଇ ପଦଟିରୁ ଏକ୍ସକୁ କମନ୍ ଆଣିଲି, ତାହେଲେ ରହିବ କିଏ ନା 2 ଏକ୍ସ ରହିବ, ଏଠି ମାଇନସ୍ ଏଠି କେତେ ରହିବ ନା 5 ରହିବ। ସେଇଭଳିଆ ଏହି ଦୁଇଟି ପଦରୁ ଏଠି ପ୍ଲସ୍ ଦେବି। ଏହି ଦୁଇଟି ପଦରୁ କମନ୍ କିଏ ଆସିବ? ମୁଁ 4କୁ କି ଲେଖିପାରିବି ନା 2 ଇଣ୍ଟୁ 2 ଲେଖି, 2 ଇଣ୍ଟୁ 2 ଲେଖିପାରିବି। ଏବଂ 10କୁ କ'ଣ ଲେଖିପାରିବି ନା 5 ଇଣ୍ଟୁ 2 ଲେଖି। ଏହି ଦୁଇଟି ପଦରେ କମନ୍ କିଏ ଅଛି? ଏଠି 2 ଅଛି, ଏଠି ବି 2 ଅଛି, ନାଇଁ କି? 2 ତାହେଲେ କମନ୍ ଆସିଲା। 2 ଯଦି କମନ୍ ଆସିବ, ତାହେଲେ ଏଇଠୁ ଯଦି ଟୁ କମନ୍ ଆସିଲା, ଆଉ ରହିଲା କିଏ ନା ଟୁ ଏକ୍ସ, ଟୁ ରହିଲା, ଆଉ ଗୋଟେ ଏକ୍ସ ରହିବ, ଟୁ ଏକ୍ସ ରହିଲା। ଆଉ ଏଠି ଟୁ କମନ୍ ପଳେଇ ଆସିଲା, ଆଉ ରହିଲା କିଏ ନା ଫାଇଭ୍ ରହିଲା, ମାଇନସ୍ ଫାଇଭ୍, ନା ନାଇଁ? ବର୍ତ୍ତମାନ ଇଏ ଗୋଟିଏ ଟର୍ମ ହେଇଗଲା, ବର୍ତ୍ତମାନ ଇଏ ଗୋଟିଏ ଟର୍ମ ହେଇଗଲା। ଏଇ ଦୁଇଟି ଟର୍ମରେ କମନ୍ କିଏ ଅଛି ନା କମନ୍ ଅଛି ଆମର ଟୁ ଏକ୍ସ ମାଇନସ୍ ଫାଇଭ୍ ଅଛି। ଏଇଟା ଦେଖା ଯାଉଛି ଟୁ ଏକ୍ସ ମାଇନସ୍ ଫାଇଭ୍। ଯଦି ମୁଁ ଏହି ଟର୍ମଟିରୁ ଟୁ ଏକ୍ସ ମାଇନସ୍ ଫାଇଭ୍କୁ କାଢ଼ି ଆଣି ଆସିବି, ଆଉ ରହିବ କିଏ ନା ଏକ୍ସ ରହିବ। ସେଇଭଳିଆ ଏହି ଟର୍ମଟିରୁ ମୁଁ ଟୁ ଏକ୍ସ ମାଇନସ୍ ଫାଇଭ୍କୁ କାଢ଼ି ଆଣିସିଲା, ଆଉ ରହିବ କିଏ ନା ପ୍ଲସ୍ ଟୁ ରହିବ। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 15 ନମ୍ବର କ'ଣ କହିଛି। X square minus y square plus x minus x ୱାଇର whole square. ଏହାକୁ ଟିକେ ସଜେଇ ଦେବା। ଏକ୍ସ ସ୍କୋୟାର, ତାପରେ କି plus x, x square plus x minus x ୱାଇର whole square minus y square. ଦେଖିବା କ'ଣ ହେଇଛି। ଏଇ ଦୁଇଟି ପଦର କମନ୍ କିଏ ଆସିବ ନା କମନ୍ ଆସିବ ଏକ୍ସ ଆସିବ ଏଠୁ, ହଁ ନା ନାଇଁ? ଆଉ ରହିଲା କିଏ? ଏକ୍ସ। ଆଉ ଏକ୍ସ ପଳେଇ ଆସିବ, ଆଉ ରହିବ କିଏ? ପ୍ଲସ୍ ୱାନ୍ ରହିବ ଏଠି। ସେଭଳିଆ ମାଇନସ୍, ଏଇ ପଦଟିରୁ ମୁଁ ୱାଇ ସ୍କୋୟାରକୁ କ'ଣ କଲି ନା କମନ୍ ଆଣିଥିଲି, ଆଉ ରହିବ କିଏ? ଏଠି ଏକ୍ସ ରହିବ, ଆଉ ୱାଇ ସ୍କୋୟାର କମନ୍ ପଳେଇ ଆସିଛି, ଆଉ ରହିବ କିଏ? ପ୍ଲସ୍ ୱାନ୍ ରହିବ। ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଲା, ବୁଝିହେଲା? ବର୍ତ୍ତମାନ ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା କମନ୍ ଅଛି ଆମର ଏକ୍ସ ପ୍ଲସ୍ ୱାନ୍ ହେଲା। ସେଭଳିଆ ଯଦି ମୁଁ ଏଇ ପଦଟିରୁ ଏକ୍ସ ପ୍ଲସ୍ ୱାନ୍କୁ କ'ଣ କଲି ନା କାଢ଼ି ଆଣିଥିଲି, ଆଉ ରହିବ କିଏ? ଏଠି ରହିବ ଆମର ଏକ୍ସ ରହିବ ଏବଂ ଏଠି ରହିବ। ତାପରେ ଦେଖିବା 16 ନମ୍ବର କ'ଣ କହିଛି। L m square minus m n square minus L m plus n square. ଯଦି ମୁଁ ସଜେଇ ଦେବି, L m square minus L m minus m n square plus n square, ଏବଂ ଏଇ ଚାରୋଟି ପଦରୁ ମୁଁ ଦୁଇଟି ଦୁଇଟିକୁ ନେଇ, ଦୁଇଟି ଦୁଇଟି ପଦକୁ ନେଇ ମୁଁ କ'ଣ କରିବି ନା ଉତ୍ପାଦକ ବିଶ୍ଳେଷଣ କରିବି। ଏହି ଦୁଇଟି L m square minus L m, ଏଇ ଦୁଇଟି ପଦରେ କମନ୍ କିଏ ହେଉଛି? କମନ୍ ଦେଖାଯାଉଛି ଗୋଟେ ଏଲ୍ ଦେଖାଯାଉଛି ଆଉ ଗୋଟେ ଏମ୍ ଦେଖାଯାଉଛି। ଯଦି ଏଲ୍ ଏବଂ ଏମ୍କୁ କମନ୍ ଆଣି ଆସିବି, ଆଉ ରହିବ କି? ଏଠି ରହିବ ଗୋଟିଏ ଏମ୍ ରହିବ, ମାଇନସ୍ ୱାନ୍ ରହିବ। ସେଇଭଳିଆ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେଲି। ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା ଏନ୍ ସ୍କୋୟାର ଅଛି, ଏନ୍ ସ୍କୋୟାର ଅଛି। ଯଦି ଏନ୍ ସ୍କୋୟାରକୁ ମୁଁ କମନ୍ ଆଣି ଆସିବି, ତାହେଲେ ରହିବ କି ଆଉ? ଏଠି ଏମ୍ ରହିବ, minus plus minus plus plus minus minus କେତେ ରହିବ ନା minus plus minus plus minus କି ହେବ? ପ୍ଲସ୍ ମାଇନସ୍ ମାଇନସ୍। ଏଠି ଏଲ୍ ଏମ୍ ଅଛି ଏବଂ ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା କମନ୍ ଅଛି ଏମ୍ ମାଇନସ୍ ୱାନ୍। ଯଦି ମୁଁ ଏହି ପଦଟିରୁ ଏମ୍ ମାଇନସ୍ ୱାନ୍କୁ କାଢ଼ି ଆଣିସିବି, ଆଉ ରହିବ କିଏ ନା ଏଲ୍ ଏମ୍ ରହିବ, ଏଲ୍ ଏମ୍ ରହିବ। ସେଇଭଳିଆ ମୁଁ ଏଇ ପଦଟିରୁ ଏମ୍ ମାଇନସ୍ ୱାନ୍କୁ କାଢ଼ି ଆଣିଥିଲେ ରହିଲା କି ଆଉ? ଏନ୍ ସ୍କୋୟାର ରହିବ, ନାଇଁ କି? ଏନ୍ ସ୍କୋୟାର ରହିବ। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 17 ନମ୍ବର କ'ଣ କହିଛି ନା x cube minus two x square y plus three x y square minus six y cube. ମୁଁ ବର୍ତ୍ତମାନ ଏଇ ଦୁଇଟି ପଦକୁ ସମାଧାନ କରିବି। ଏଇ ଦୁଇଟି ପଦରୁ ତାହେଲେ ଏକ୍ସ କ୍ୟୁବ୍ର ଅର୍ଥ କ'ଣ ନା x into x into x, y square, x square ଅର୍ଥ କ'ଣ? ଏକ୍ସ ଇଣ୍ଟୁ ଏକ୍ସ ହେଲା। ଏଇ ଦୁଇଟି ପଦରୁ କମନ୍ କିଏ ଦେଖାଯାଉଛି? ଏଠି ଦୁଇଟା ଏକ୍ସ, ଏଠି ଦୁଇଟା ଏକ୍ସ, ତାହେଲେ ଏକ୍ସ ସ୍କୋୟାର କମନ୍ ଆସିଲା। ଆଉ ଏଠି ରହିଲା କିଏ ନା ଏକ୍ସ ରହିଲା, ମାଇନସ୍ ଏଇ ପଦଟିରୁ ଏକ୍ସ ସ୍କୋୟାର କମନ୍ ପଳେଇ ଆସିଲା, ଆଉ ରହିଲା କିଏ ନା ଟୁ ୱାଇ ରହିବ, ପ୍ଲସ୍ ଟୁ ଇଣ୍ଟୁ ସିକ୍ସ, ସିକ୍ସ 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 ବଦଳରେ ମୁଁ ଟୁ ଇଣ୍ଟୁ ଥ୍ରୀ ଲେଖିପାରିବି, ହେଲା। ତାହେଲେ ଥ୍ରୀ ଗୋଟେ କମନ୍ ଆସିଲା। ଆଉ ଏଇ ଦୁଇଟି ପଦରେ କମନ୍ କିଏ ହେଉଛି? ଏଠି Y into y into y ଅଛି। ଏଠି ଦୁଇ ତିନୋଟି ୱାଇ ଅଛି, ଏଠି ଦୁଇଟି ୱାଇ ଅଛି, ଦୁଇଟି ୱାଇ ଆସିବ କମନ୍। ଦୁଇଟି ୱାଇ କମନ୍ ଆସିଲା ଏବଂ ରହିଲା କିଏ? ଏଠି ଏକ୍ସ ରହିବ ଏବଂ ଏଠି ଥ୍ରୀ ପଳେଇ ଆସିଲା, ନାଇଁ, ଥ୍ରୀ ପଳେଇ ଆସିଲା। ଆଉ ରହିଲା କିଏ ନା ମାଇନସ୍ ଟୁ ରହିବ ଏବଂ ଆଉ ତିନୋଟି ୱାଇରୁ ଦୁଇଟି ୱାଇ କମନ୍ ପଳେଇ ଆସିଛି, ଆଉ ରହିଲା କି? ଆଉ ଗୋଟିଏ ୱାଇ ରହିବ, ଟୁ ୱାଇ ହେଲା। ବର୍ତ୍ତମାନ ଇଏ ଗୋଟିଏ ପଦ ହେଇଗଲା, ବର୍ତ୍ତମାନ ଇଏ ଗୋଟିଏ ପଦ ହେଇଗଲା। ଏଇ ଦୁଇଟି ପଦରୁ କମନ୍ କିଏ ଦେଖାଯାଉଛି ନା କମନ୍ ଦେଖାଯାଉଛି ଆମର ଏକ୍ସ ମାଇନସ୍ ଟୁ ୱାଇ ଦେଖାଯାଉଛି କମନ୍ ହେଲା। କମନ୍ ଦେଖାଯାଉଛି ଏକ୍ସ ମାଇନସ୍ ଟୁ ୱାଇ। ମୁଁ ଏଇ ଦୁଇଟି ପଦରୁ ଏକ୍ସ ମାଇନସ୍ ଟୁ ୱାଇକୁ ଯଦି ମୁଁ କାଢ଼ି ଆଣିବି, ଆଉ ରହିବ କିଏ? ଏକ୍ସ ସ୍କୋୟାର ପ୍ଲସ୍ ସେଇଭଳିଆ ଏଇ ଦୁଇଟି ପଦରୁ ଯଦି ମୁଁ ଏକ୍ସ ମାଇନସ୍ ଟୁ ୱାଇକୁ କାଢ଼ି ଆଣିବି, ରହିବ କିଏ ନା ଥ୍ରୀ ୱାଇର ହୋଲ୍ ସ୍କୋୟାର। ଏଇଟା ହେବ ତାର ଆନ୍ସର୍। ସେଇଭଳିଆ 18 ନମ୍ବରକୁ ଯିବା। କ'ଣ କହିଛି ନା 6ab minus b square plus 12ac minus 2bc। ଏହି ଦୁଇଟି ପଦରେ କମନ୍ କିଏ ଅଛି? କମନ୍ ଅଛି ଗୋଟିଏ ଦେଖାଯାଉଛି, ବି ଦେଖାଯାଉଛି। ଯଦି ମୁଁ ଏଇ ଦୁଇଟି ପଦରୁ ବିକୁ କମନ୍ ଆଣି ଆସିବି, ଆଉ ରହିବ କିଏ? ଏଠି ରହିବ ସିକ୍ସ ଏ, ଏଠି ସିକ୍ସ ଏ ରହିଲା, ଏଠି ରହିବ ଆଉ ଗୋଟିଏ ବି। ଦୁଇଟି ବିରୁ ଗୋଟିଏ ବି ପଳେଇ ଆସିଛି। ସେଇଭଳିଆ ପ୍ଲସ୍ ଏଇ ଦୁଇଟି ପଦରୁ କମନ୍ କାହାକୁ ଆଣିବି? ସିକୁ ଆଣିଲି। ଯଦି ମୁଁ ସିକୁ କମନ୍ ଆଣିଲି, କମନ୍ ତ ଦେଖାଯାଉଛି ଗୋଟିଏ ସି ଆସିବ, ଆଉ ଗୋଟେ କିଏ? ମୁଁ ଛଅକୁ ମାନେ 12କୁ ମୁଁ ସିକ୍ସ ଇଣ୍ଟୁ ଟୁ ଲେଖିପାରିବି, ଆଉ ଗୋଟେ ଟୁ ଆସିବ, ହଁ ନା ନାଇଁ? ଏଠି ଟୁ ଅଛି, ଏଠି ଟୁ ଅଛି, ଟୁ ଗୋଟିଏ କମନ୍ ଆସିଲା। ଆଉ ଏଠି ରହିଲା କେତେ? ଏଠି ଟୁ ଆସିଲା କମନ୍ ଏବଂ ସି ଆସିଲା, ଟୁ ଆସିଲା, ସି ଆସିଲା, କମନ୍ ଆସିଲା। ଆଉ ରହିଲା କିଏ? ସିକ୍ସ ରହିଲା ଏବଂ ଏ ସିକ୍ସ ଏ ମାଇନସ୍ ଏ ଟୁ ସି କମନ୍ ପଳେଇଛି, ଆଉ ରହିବ କିଏ ନା ବି ରହିବ। ବର୍ତ୍ତମାନ ଦୁଇଟି ପଦରେ ପରିଣତ ହୋଇଗଲା। ଏଇ ଦୁଇଟି ପଦରେ କମନ୍ କିଏ ଅଛି? ଏଇ ଦୁଇଟି ପଦରୁ କମନ୍ କିଏ ଅଛି ନା ସିକ୍ସ ଏ ମାଇନସ୍ ବି ଅଛି ଏବଂ ସିକ୍ସ ଏ ମାଇନସ୍ ବିକୁ ଯଦି ଆମେ କାଢ଼ି ଆଣିବା, ଆଉ ରହିବ କିଏ? ବି ରହିବ। ପ୍ଲସ୍ ସେଭଳିଆ ସିକ୍ସ ଏ ମାଇନସ୍ ବିକୁ ଯଦି ମୁଁ କାଢ଼ି ଆଣିଥିଲି, ଆଉ ରହିଲା କିଏ? ଟୁ ସି ରହିବ। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 19 ନମ୍ବର କ'ଣ କହିଛି। X square minus 11xy minus x plus 11y। ଆମେ ଟିକେ ସଜେଇ ଦେବା ଆଗରେ ନାଇକି? X square minus x minus 11xy plus 11y। ଏହି ଚାରୋଟି ପଦରୁ, ଏହି ଚାରୋଟି ପଦରୁ ମୁଁ ଦୁଇଟି ଦୁଇଟି ପଦକୁ ନେଇ କ'ଣ କରିବି ନା ଉତ୍ପାଦକ ବିଶ୍ଳେଷଣ କରିବି। ଏଇ ପଦଟିରେ କମନ୍ କିଏ ଅଛି? ଏଇ ଦୁଇଟି ପଦରେ କମନ୍ କିଏ ଅଛି? ଏଇ ଏକ୍ସ ସ୍କୋୟାର ଅର୍ଥ କ'ଣ? ଏକ୍ସ ସ୍କୋୟାର ଅର୍ଥ ହେଉଛି ଏକ୍ସ ଇଣ୍ଟୁ ଏକ୍ସ। ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା ଏକ୍ସ ଅଛି, ହଁ ନାଇଁ? ଏଇ ଦୁଇଟି ପଦରେ କମନ୍ କିଏ ଅଛି? ଏକ୍ସ ଅଛି। ଯଦି ମୁଁ ଏଇ ଦୁଇଟି ପଦରୁ କମନ୍ ଏକ୍ସକୁ ନେଇଗଲି, ଆଉ ରହିବ କି? ଏଠି ଏକ୍ସ ରହିବ, ଏଠି ମାଇନସ୍ ୱାନ୍ ରହିବ। ସେଇଭଳିଆ ଏଇ ଦୁଇଟି ପଦରୁ ମୁଁ 11କୁ କମନ୍ ନେଲି, ମାଇନସ୍ ଲେଖିଲି, 11କୁ କମନ୍ ନେଲି ଏବଂ ୱାଇକୁ କମନ୍ ନେଲି। ସେଇଭଳିଆ 11କୁ କମନ୍ ନେଲି, ୱାଇ କମନ୍ ନେଲି ନାଇଁ? ସେଇଭଳିଆ ଏଇ ଦୁଇଟି ପଦରୁ 11କୁ କମନ୍ ନେଲି ଏବଂ ୱାଇକୁ କମନ୍ ନେଲି, ମାଇନସ୍ 11 ୱାଇକୁ କ'ଣ ନେଲି ନା କମନ୍ ନେଲି। ଯଦି ମୁଁ ଏହି ପଦଟିରୁ ମାଇନସ୍ 11 ୱାଇକୁ କମନ୍ ନେଇଯିବି, ତାର ରହିବ କିଏ? ରହିବ ଆଉ କିଏ ନା ଏଠି ଏକ୍ସ ରହିଲା। ମାଇନସ୍ ପ୍ଲସ୍ ପ୍ଲସ୍ ମାଇନସ୍ କ'ଣ ହେବ ନା ମାଇନସ୍, ମାଇନସ୍ 11 ୱାଇ କମନ୍ ପଳେଇ ଆସିଲା, ଆଉ ରହିବ କିଏ? ମାଇନସ୍ ୱାନ୍। ତାହେଲେ ବର୍ତ୍ତମାନ ଏହି ଦୁଇଟି ପଦରେ କମନ୍ କିଏ ଅଛି ନା କମନ୍ ଅଛି ଏକ୍ସ ମାଇନସ୍ ୱାନ୍ ହେଲା। ଏକ୍ସ ମାଇନସ୍ ୱାନ୍ କମନ୍ ଅଛି ବୋଲି ଦେଖାଯାଉଛି। ଯଦି ମୁଁ ଏଇ ପଦଟିରୁ ଏକ୍ସ ମାଇନସ୍ ୱାନ୍କୁ କାଢ଼ି ଆଣି ଆସିବି, ଆଉ ରହିବ କିଏ ନା ଏକ୍ସ ରହିବ। ଏବଂ ସେଇଭଳିଆ ଏଇ ପଦଟିରୁ ଯଦି ମୁଁ ଏକ୍ସ ମାଇନସ୍ ୱାନ୍କୁ କାଢ଼ି ଆଣି ଆସିବି, ରହିବ କିଏ ନା ମାଇନସ୍ 11 ୱାଇ। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା ଅନୁଶୀଳନୀ 4 ବିର ଲାଷ୍ଟ କ୍ୱେଶ୍ଚନ୍ କି କ'ଣ କହିଛି ନା 3ax minus 6ay minus 8by plus 4bx।
ଏହି ଦୁଇଟି ପଦରେ କମନ୍ କିଏ ଅଛି? ଏଠି 3 ଅଛି ଗୋଟେ ଦେଖାଯାଉଛି। ଏହାକୁ 3 ଇଣ୍ଟୁ 2 ଲେଖିପାରିବି 6କୁ, ହଁ ନା? 3 ଅଛି ଏବଂ ଆଉ କିଏ ନା ଏ ଦେଖାଯାଉଛି ଗୋଟେ, ନାଇଁ କି? ଏ ଦୁଇଟି ପଦରେ ଏ 3 ଏ କମନ୍ ଅଛି। ଆଉ ରହିଲା କିଏ? ଏଠି ଏକ୍ସ ରହିବ ଏବଂ ମାଇନସ୍ ଚିହ୍ନ ଦେବି। ମାଇନସ୍ ଚିହ୍ନ ଅଛି ମାନେ ମାଇନସ୍ ଚିହ୍ନ ଦେବି। ଆଉ ରହିବ କିଏ ଏଠି? ଏଠି 3 ପଳେଇ ଆସିଲା, ଆଉ 2 ଗୋଟିଏ ରହିବ ଏବଂ ୱାଇ ଗୋଟେ ରହିବ, ନାଇଁ କି? 2 ୱାଇ। ମୁଁ ଏଇ ଦୁଇଟି ପଦରୁ ମୁଁ କାହାକୁ କମନ୍ ଆଣିପାରିବି ନା ବିକୁ। ପ୍ରଥମେ ତ ବିକୁ ଦେଖାଯାଉଛି, ବିକୁ କମନ୍ ଆଣିଲି। ମୁଁ 8କୁ କ'ଣ ଲେଖିପାରିବି ନା 4 ଇଣ୍ଟୁ 2 ଲେଖିପାରିବି, ହଁ ନା? 4 ଇଣ୍ଟୁ 2 ଲେଖିପାରିବି। ଏଠି 4 ଅଛି, ଏଠି ବି 4 ଅଛି, ନାଇଁ କି? ତାହେଲେ 4 ଗୋଟେ କମନ୍ ଆସିବ। ଏବଂ ଯଦି 4 ବିକୁ କମନ୍ ଆଣି ଆସିବି, ତାହେଲେ ରହିଲା କିଏ? ଗୋଟେ 2 ରହିବ ଏବଂ ଗୋଟେ ୱାଇ ରହିବ, 2 ୱାଇ, 2 ୱାଇ ରହିଲା। ଏବଂ minus plus, plus minus minus, plus minus minus, plus minus minus ହେଲା। ଏବଂ 4 ବି କମନ୍ ପଳେଇଥିଲା, 4 ବି କମନ୍ ପଳେଇଥିଲା, ଆଉ ରହିଲା କିଏ? ଏକ୍ସ ହେଲା। ତାପରେ ଯିବା। ଦେଖ, ଏଠି ବର୍ତ୍ତମାନ ଇଏ ଗୋଟିଏ ପଦ, ବର୍ତ୍ତମାନ ଇଏ ଗୋଟିଏ ପଦ। ଏହି ଦୁଇଟି ପଦରୁ କମନ୍ କିଏ ଆସିବ କି? କମନ୍ ଆସିବାର କେହି ନାହିଁ। ଯଦି ମୁଁ 2y minus ଏକ୍ସକୁ, 2y minus ଏକ୍ସକୁ ଯଦି ମୁଁ ଏକ୍ସ ମାଇନସ୍ ୱାଇରେ ପରିଣତ କରିଦେବି, ତାହେଲେ ଏହି ଦୁଇଟି ପଦରୁ କମନ୍ ଏକ୍ସ ମାଇନସ୍ 2y ଚାଲି ଆସିବ, ହଁ ନା ନାଇଁ? ଦେଖିବା, ଆଉ ଗୋଟେ ଷ୍ଟେପ୍ ଯିବା। 3a x minus 2y ହେଲା। ଯଦି ମୁଁ ମାଇନସ୍କୁ କମନ୍ ଆଣି ଆସିବି, ତାହେଲେ ମାଇନସ୍କୁ ଯଦି ମୁଁ କମନ୍ ଆଣି ଆସିବି, ହେବ କ'ଣ ନା ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ହେବ। Plus 4b, plus 4b x minus। ତାପରେ ଦେଖିବା, ଏଇ ଦୁଇଟି ପଦରେ କମନ୍ କିଏ ଅଛି ନା ଏକ୍ସ ମାଇନସ୍ 2 ୱାଇ ଗୋଟେ କମନ୍ ଅଛି ବୋଲି ଆମକୁ ଦେଖାଯାଉଛି। ଯଦି ମୁଁ ଏହି ଟର୍ମଟିରୁ ଏକ୍ସ ମାଇନସ୍ 2କୁ ମୁଁ କମନ୍ ଆଣି ଆସିବି, ରହିବ କିଏ ନା 3 ରହିବ, ନା ନାଇଁ? ଏଠି 3 ରହିବ, 3 ଏ ରହିବ, ପ୍ଲସ୍ ଏଠି କେତେ ରହିବ ନା 4 ବି ରହିବ। ଏଇଟା ହେବ ତାର ଆନ୍ସର୍। ଏ ଥିଲା ଅନୁଶୀଳନୀ 4B। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.